ହଁ, ମୁଁ ବୈଦ୍ୟନାଥ ସାମଲ ବର୍ତ୍ତମାନ ଅଛି ମନୋଜ, ଯିଏକି ତାର ବୟସ ପାଖାପାଖି 25 ବର୍ଷ ହେବ। ସେ କେତେ ବର୍ଷ ହେଲା ଶଯ୍ୟାଶାୟୀ ହେଲାଣି? କେତେ ବର୍ଷ ହେଲା ଖଟରେ ପଡ଼ିଛନ୍ତି?
3 ବର୍ଷ।
3 ବର୍ଷ ହେଲା ଖଟରେ ପଡ଼ିଛନ୍ତି। ସରକାରୀ ସାହାଯ୍ୟ ବୋଲେ କିଛି ନାହିଁ।
ନା।
ଆସନ୍ତୁ ପଚାରି ବୁଝିବା ମନୋଜ କ'ଣ କହୁଛନ୍ତି। ହଁ, ତମ ନାଁଟା?
ମନୋଜ ଦେହୁରୀ।
ବୟସ କେତେ ହେବା?
ବୟସ 25, 23।
25-23 ବର୍ଷ ହେବ।
25।
25 ବର୍ଷ ହେବ।
23 ବର୍ଷ।
ତମେ କେତେ ଦିନ ହେଲା ଖଟରେ ଏମିତି ପଡ଼ିଛ?
3 ବର୍ଷ।
3 ବର୍ଷ ହେଲା ଖଟରେ ପଡ଼ିଛ।
ଆଜ୍ଞା।
ତମର ଯେତେ କେନ୍ ଟ୍ରିଟମେଣ୍ଟ କେନ୍ ହେଉଛ?
ଟ୍ରିଟମେଣ୍ଟ ଘରେ ନ।
ଆଗରୁ କେନ ଯାଇଥିଲ ମେଡ଼ିକାଲ କେବେ?
ହଁ।
ମେଡ଼ିକାଲ ଯାଇଥିଲା।
କେନ୍ କେନ୍ ମେଡ଼ିକାଲ ଯାଇଥିଲ?
ବୌଦ୍ଧ, ବୁର୍ଲା, କଟକ।
ବୌଦ୍ଧ, ବୁର୍ଲା, କଟକ, ଭୁବନେଶ୍ୱର।
ଭୁବନେଶ୍ୱର ଆଜ୍ଞା।
ଭୁବନେଶ୍ୱର ଯାଇଥିଲ।
ହଁ।
ପଇସା କେତେ ଖର୍ଚ୍ଚ ହେଲାନ?
ଭତ୍ତା 5-6 ଲକ୍ଷ ଆଜ୍ଞା।
6 ଲକ୍ଷ।
5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା।
ଆଜ୍ଞା।
ସରକାରୀ ସାହାଯ୍ୟ କିଛି ମିଳିଛି?
ନାଇଁ ଆଜ୍ଞା।
ତମକୁ ଦେଖିବା କିଏ ତମର ସରପଞ୍ଚ, ସମିତି ସଭ୍ୟ, କିଏ ବିଡ଼ିଓ, କଲେକ୍ଟର, କୌଣସି ମାନେ ସରକାରୀ କିଏ ଲୋକ ଆସିଛନ୍ତି ଏଇନିକୁ?
ନା।
ନାଇଁ ଆଜ୍ଞା।
ତମେ ଖଟରେ ପଡ଼ିଛ, କେହି କିଛି ଦେଖିନାହିଁ ଆସିବା?
ନାଇଁ ଆଜ୍ଞା।
ଭୋଟ ସମୟରେ ଭୋଟ ମାଗି ଆସୁଥିବେ?
ହଁ ଆଜ୍ଞା।
ଭୋଟ ସେତେବେଳେ ଦେଖିନାହିଁ ତମକୁ କେହି?
ନାଇଁ।
କେହି ଦେଖିନାହିଁ?
ନାଇଁ ଆଜ୍ଞା।
ଆଉ ତମେ କାଁ ଚାହୁଁଛ ବର୍ତ୍ତମାନ ସରକାରୀ ସାହାଯ୍ୟ?
ସରକାରୀ ସାହାଯ୍ୟ ଟିକେ ଭଲ ହେବା ଲାଗି ଆଜ୍ଞା।
ସରକାରୀ ସାହାଯ୍ୟ ଦରକାର।
ହଁ।
ତମେ
ହଁ।
ପଇସା ପତ୍ର।
ତମ ଘର ଲୋକ କେମିତି ଚଳୁଛ? କେମିତି ଚାଷବାସ କିଏ କେମିତି କରି ଚଳୁଛ?
ହଁ, ଚାଷ କରୁଛୁ ଆଜ୍ଞା।
ଚାଷ ଆଜ୍ଞା।
ଚାଷ ଆଉ ଛେଳି ଫେଳି ଗରିବ ଲୋକ ଏମିତି।
ହଁ ଆଜ୍ଞା।
ଚାଷ କରୁଛୁ।
ତମେ ଯଦି ଖରାପ ପଡ଼େ, ତମ ସେବା ଶୁଶ୍ରୂଷା କିଏ କରୁଛେ?
ମା, ବାପା, ଭାଇ।
ମା ବାପା ଭାଇ କରୁଛ।
ଆଜ୍ଞା।
ଏମିତି ପଡ଼ିଛ 3 ବର୍ଷ ହେଲା।
ଆଜ୍ଞା।
ଜୀବନକୁ ମାନେ ଦୁଃଖ କଷ୍ଟ ଏମିତି ଜୀବନ ଆଦରିକିନା ରହିଛ।
ଆଜ୍ଞା। ଆଜ୍ଞା।
ତମ ଯୋଉ ନେତା, ଏଇଟା କେନ୍ ପଞ୍ଚାୟତ ଯାଉଛି? ଏଇଟା ତିଲେଶ ପଞ୍ଚାୟତ। ସରପଞ୍ଚ କେବେ ଆସିଛ ଦେଖି ଏଇନିକୁ? ସରପଞ୍ଚ କେବେ ଆସିଛନ୍ତି କି?
ନାଇଁ। ନାଇଁ ଆଜ୍ଞା, ନାଇଁ।
ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର କି ବିଡ଼ିଓ, କଲେକ୍ଟର କିଏ ଆସିଛନ୍ତି?
ନାଇଁ ଆଜ୍ଞା।
ଦେଖନ୍ତୁ, ସେ ପାଖାପାଖି 3 ବର୍ଷ ପଡ଼ିଛନ୍ତି। ଏଠାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଇଲେକ୍ସନରେ ଭୋଟ ମାଗୁଛନ୍ତି, କିନ୍ତୁ କେହି ଦେଖା ନାହିଁ। ପଇସା ଅଭାବରୁ ସେ 3 ବର୍ଷ ପର୍ଯ୍ୟନ୍ତ ପୁରା ଘରେ ପଡ଼ି ରହିଛନ୍ତି। ସରକାରୀ ସାହାଯ୍ୟ ବୋଲେ କିଛି ନାହିଁ। ସେ ତାର ଗୋଟେ ଗୋଡ଼ରେ ଗୋଟେ ବନ୍ଧା ହେଇଛି ଦଉଡ଼ି, ଯଦି ସେଟା ଖୋଲିଦେଲେ ସେ ପୁରା ବଙ୍କା ହେଇଯାଉଛି, ଖଟରୁ ପଡ଼ିଯିବ ବୋଲି ସେ ସବୁବେଳେ ତା ଗୋଡ଼ ବନ୍ଧା ହେଇ ରହୁଛି। ଆଉ ତାର ପରିସ୍ରା ନଳୀରେ ପାଇପ୍ ଲାଗିଛି, ସେଇଥିରେ ପରିସ୍ରା କରୁଛି। ଏଇଠି ବି ମାନେ ତମର ଝାଡ଼ା ଫାଡ଼ା ସବୁ କରୁଥିବ ବୋଧେ ହେଲା।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ମାନେ ବୌଦ୍ଧ ଜିଲ୍ଲାରେ କେମିତି ମାନେ ସରକାରୀ ସେବା। ହଁ, ତମ ନାଁଟା, ତମ ଗାଁ କୁହ।
ମୋ ନାଁ ସୁଶାନ୍ତ କୁମାର ଭକ୍ତା, ଗ୍ରାମ ମାଣିକପୁର। ମୁଁ ସମ୍ପର୍କରେ ମନୋଜର କାକା ହେବି। ଆଜକୁ ପ୍ରାୟ 2 ବର୍ଷ ହେବ
3 ବର୍ଷ।
ସେ ଗଛରୁ ପଡ଼ିକି ତାର ପାଇନାପଲ୍ ନଷ୍ଟ ହେଇଯାଇଛି, ଯାହାଫଳରେ ସ୍ପାଇନାଲ୍ କର୍ଡ଼, ଯାହାଫଳରେ ସେ ନିଜେ ତ ଖାଇବା ଦୂର କଥା, ଚଲାବୁଲା ଦୂର କଥା, କୌଣସି କାମ ବି କରିପାରୁନି।
ଫାଇନାଲ କର୍ଡ।
ଆଉ ବର୍ତ୍ତମାନ ସମୟକୁ ଦେଖିଲେ କି ଘର ପରିବାର ସେ ଏକା ଅଛି। ତାପରେ ବାପା ମା ବହୁତ ମୂଲ ଲାଗି ଚଳୁଛନ୍ତି ସେ। ଆଉ ଗଲେ ବର୍ତ୍ତମାନ ଆମର ସରକାର ସାହାଯ୍ୟ ତ କିଛି ନାହିଁ। ତାଙ୍କର ଜମି ବାଡ଼ି ବନ୍ଧା ପକେଇକି ପାଖାପାଖି 6 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲାଣି।
ଠିକ୍ ଠିକ୍।
କିନ୍ତୁ ଦୁଃଖର ବିଷୟ, ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏକି ତାର କିଛି ସାହାଯ୍ୟ କଲେ ସେ ଚଲାବୁଲା କରିପାରିବ ଆଉ ନିଜେ ବି ତା ଗୋଡ଼ରେ ଠିଆ ହେଇକି ତାର ଭବିଷ୍ୟତ ପାଇଁ ନିଜେ ବି କିଛି କରିପାରିବ।
ତମେ ଯୋଉ ଖର୍ଚ୍ଚ ଏବେ ଆଉ ମେଡ଼ିକାଲ ନେଇ ପାରବା?
ଏବେ ଆଉ ମେଡ଼ିକାଲ ନାହିଁ। ମାନେ ଗଛରୁ ପଡ଼ିଲା ପରେ ପ୍ରଥମେ ବୌଦ୍ଧ ମେଡ଼ିକାଲ, ତାପରେ ବୁର୍ଲା, ବୁର୍ଲାରୁ ଆଣିକି ଘରେ ରଖିଲେ,
ନାଇଁ, କଟକ।
ଆଣିକି ତାପରେ କଟକ ନେଲେ।
ହଁ।
କଟକରେ ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ସେଠି ଭଲ ଭାବରେ କଲେ ନାହିଁ, ଯାହାଫଳରେ ପୁଣି ଆମ୍ବୁଲାନ୍ସରେ ଘରକୁ ଆଣି ଛାଡ଼ିଲେ। ବର୍ତ୍ତମାନ ତ ପଇସା ପତ୍ର କିଛି ତାଙ୍କ ପାଖରେ ଯାହା ଯାହା ଥିଲା ସବୁ ମାନେ ସରିଲାଣି। ବର୍ତ୍ତମାନ ସେ ଖାଲି ଖଟରେ ପଡ଼ିଛି, ନିଜେ ବି ଖାଇପାରୁନି। ବର୍ତ୍ତମାନ ସମୟରେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ, ତାହେଲେ ସେ ଭଲ ହେଇଯାଇପାରିବ। ଆଉ
ଏଥିରେ କି ପ୍ରକାର ସାହାଯ୍ୟ ସରକାରଙ୍କର?
ଏଥିରେ ଆର୍ଥିକ ସାହାଯ୍ୟ ନିହାତି ଦରକାର ଆଜ୍ଞା।
ହଁ, ଏତେ ସାହାଯ୍ୟ
ଯେତେ ଯେମିତି ହେଲେ ଟଙ୍କା 5-6 ଲକ୍ଷ ହେଇଗଲେ ସେ ଭଲ ହେଇଯିବ ବୋଲି ମୋର ଆଶା।
ଚିକିତ୍ସା ଖର୍ଚ୍ଚ ଯାହା ବି ସରକାର ଦେବ ବୋଲେ ଠିକ୍ ହେଇପାରିବ।
ହଁ, ଯାହାହେଲେ ବି ସରକାର ଯେତେ ବି ତାଙ୍କର ପାଣ୍ଠିରୁ ଯଦି ଖର୍ଚ୍ଚ କରନ୍ତେ, ସେ ଭଲ ହେଇଯିବ ବୋଲି ମୋର ଆଶା ଅଛି।
ଆର୍ଥିକ ସାହାଯ୍ୟ ହେଲେ ସେ ଭଲ ହେଇପାରିବେ।
ଆର୍ଥିକ ସାହାଯ୍ୟ ହେଲେ ନିହାତି ଭଲ ହେଇଯିବ ସେ।
ମାନେ ସରକାରୀ ଆର୍ଥିକ ସାହାଯ୍ୟ କିଛି ନାହିଁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ଏଠାରେ ଗୋଟେ ସରପଞ୍ଚ ଅଛି, ଏଇଟା ସରପଞ୍ଚ କେବେ ଏଇ ବାବଦ ଦେଖି ଆସିଛନ୍ତି ଏଇଠାର?
ସରପଞ୍ଚ ବି ଆସିନାହାନ୍ତି।
ସରପଞ୍ଚ କେବେ ନାହିଁ?
ନାଇଁ।
କେହି ମାନେ ନେତା ମନ୍ତ୍ରୀ କେହି ଏ ଅସୁବିଧାରେ କିଏ ଦେଖି ନାହିଁ?
ନାଇଁ, କେହି ଆସିନାହାନ୍ତି।
ଭୋଟ ସମୟ କ'ଣ କହୁଥିବେ ଲୋକ?
ଭୋଟ ସମୟରେ ତ ଆସିକି ଯିଏ ଯାହାର ଭୋଟ ଦେବୁ ଏସବୁ ବୋଲି କହିକି ଯାଉଛନ୍ତି, ହେଲେ ଏମିତି ଅସୁବିଧାରେ କେହି ଆସୁନାହାନ୍ତି।